Arundhati Jewellers presents ଆଜିର ଖବର।
ଉଜୁଡ଼ା କ୍ଷେତ ନେଉଛି ଚାଷୀର ଜୀବନ। ସୁନାର ଫସଲ ନଷ୍ଟ ଦେଖି କିଏ ଟଳି ପଡୁଛି, କିଏ କରୁଛି ଆତ୍ମହତ୍ୟା। ଚାଷ ନଷ୍ଟ ପରେ କୀଟନାଶକ ପିଇ ଡେରା ବିଷୟରେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଯାଜପୁରରେ ବିଲରେ ଟଳି ପଡ଼ିଲେ ଚାଷୀ। ସେପଟେ ମଣ୍ଡିରୁ ଉଠିପାରୁନି ଧାନ। କଟନୀ ଛଟନୀ ବନ୍ଦ ଦାବି କରି ଭବାନୀପାଟଣାରେ 12 ଘଣ୍ଟିଆ ବନ୍ଦ। ଫସଲ ନଷ୍ଟ ଓ ଚାଷୀ ଆତ୍ମହତ୍ୟା ପରେ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। କାଲି ସୁଦ୍ଧା ଚାଷ କ୍ଷୟକ୍ଷତି ଜଣାଇବାକୁ ମୋହନ ମାଝୀଙ୍କ ଅପିଲ। ଡିବିଟି ଜରିଆରେ ମିଳିବ କ୍ଷତିପୂରଣ। ବିଭିନ୍ନ ଜିଲ୍ଲା ବୁଲିବେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ସେପଟେ 30ରେ ଗଞ୍ଜାମ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ ନବୀନ ପଟ୍ଟନାୟକ। ସର୍ବଦଳୀୟ ବୈଠକ ଡାକିବାକୁ ଦାବି କଲେ ବିଜେଡି ନେତା ରାଜା ସ୍ୱାଇଁ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଜାଭିୟର ଛକରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା 4 କାର ସହିତ ପିକଅପ୍ ଭ୍ୟାନ୍। ଏକାଧିକ ଆହତ। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ବହୁ ସମୟ ପରେ ହଟିଲା ରାସ୍ତା ଜାମ୍। ପଞ୍ଚଭୂତରେ ବିଲୀନ ହେଲେ ମନମୋହନ ସିଂ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଲ୍ଲୀ ନିଗମବୋଧ ଘାଟରେ ଶେଷକୃତ୍ୟ। ଶିଖ ପରମ୍ପରାରେ ଅନ୍ତ୍ୟେଷ୍ଟି। ମୁଖାଗ୍ନି ଦେଲେ ଝିଅ। ଶେଷ ବିଦାୟରେ ସାମିଲ ହେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଅଶ୍ରୁଳ ନୟନରେ ବିଦାୟ ଦେଲା ଦେଶ। ସେପଟେ ସ୍ମାରକୀ ପାଇଁ ଜମି ଯୋଗାଇ ଦେବାକୁ ସରକାରଙ୍କ ନିଷ୍ପତ୍ତି। ଏବଂ ମେଲବୋର୍ନ ଟେଷ୍ଟରେ ଯୁବ ତାରକା ନୀତିଶ ରେଡ୍ଡୀଙ୍କ ଶାନଦାର ଇନିଂସ। ଅଷ୍ଟମ ସ୍ଥାନରେ ମେଡନ୍ ସେଞ୍ଚୁରୀ। ଫିଲ୍ଡରେ ପୁଷ୍ପା ଷ୍ଟାଇଲରେ କଲେ ସେଲିବ୍ରେଟ୍। ବାଉଣ୍ଡ୍ରିରେ ଭାବବିହ୍ୱଳ ବାପାଙ୍କ ଆଖିରେ ଲୁହ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆର 9 ୱିକେଟ୍ରେ 358 ରନ୍।